ଯେତେବେଳେ ଆମେ କାହାକୁ ପ୍ରଣାମ କରନ୍ତି ବା ନମସ୍କାର କରନ୍ତି କିମ୍ବା ଆମକୁ କିଏ ପ୍ରଣାମ କରେ, ତେବେ ଅନାୟାସରେ ମୁହଁରୁ ବାହାରିଯାଏ, "ଖୁସିରେ ରୁହ, ଗଡ୍ ବ୍ଲେସ୍ you, ସଦା ସୁଖୀ ରୁହ।" ଇଏ ଯେଉଁ ପ୍ରଣାମର ଉତ୍ତରରେ ଆମ ମୁହଁରୁ ଆଶୀର୍ବଚନ ବାହାରିଥାଏ, ଏହା କୌଣସି ସାଧାରଣ ଶବ୍ଦ ନୁହେଁ। ଏହା ଦୁନିଆର ସବୁଠାରୁ ମୂଲ୍ୟବାନ ଶବ୍ଦ ଅଟେ। ଆଜିକାଲି ଏହି କଥାକୁ କେହି ମହତ୍ତ୍ୱ ଦେଉନାହାନ୍ତି, କିନ୍ତୁ ଏହା ସତ୍ୟ। ପ୍ରଣାମର ଜବାବରେ ଯେଉଁ ଆଶୀର୍ବାଦ ମିଳିଥାଏ, ଏହା 100% ଚମତ୍କାରିକ ଶବ୍ଦ ହୋଇଥାଏ, ବହୁତ ମୂଲ୍ୟବାନ ଶବ୍ଦ ହୋଇଥାଏ। ବହୁତ ସୁନ୍ଦର ଶିକ୍ଷଣୀୟ କାହାଣୀଟିଏ। ମହାଭାରତ ଯୁଦ୍ଧ ସମୟର କଥା। ସେଦିନ କୁରୁକୁଳ ଶ୍ରେଷ୍ଠ ମହାମାନୀ ମାନ ଗୋବିନ୍ଦଙ୍କ ବ୍ୟଙ୍ଗରେ ବ୍ୟତୀତ ହୋଇ ପିତାମହ ଭୀଷ୍ମ ପ୍ରତିଜ୍ଞା କଲେ ଯେ କାଲି ମୁଁ ପାଣ୍ଡବମାନଙ୍କର ବଧ କରିବି। ଏ କଥା ବିଜୁଳି ବେଗରେ ଚତୁର୍ଦିଗରେ ପ୍ରଚାରିତ ହୋଇଗଲା। ଏ ସମାଚାର ପାଣ୍ଡବ ଶିବିରରେ ପହଞ୍ଚିବା କ୍ଷଣି ଚତୁର୍ଦିଗରେ ଶୋକର ଛାୟା ଖେଳିଗଲା। ଚାରିଆଡ଼େ ନିସ୍ତବ୍ଧତା, ନୀରବତାର ରାଜୁତି। ସମସ୍ତେ ଚିନ୍ତିତ, କାହିଁକି ନା ସମସ୍ତେ ଜାଣନ୍ତି ପିତାମହ ଭୀଷ୍ମଙ୍କ ଶକ୍ତି ବିଷୟରେ। ଏହି ସମୟରେ ପାଣ୍ଡବ ଅଧିପତି ଶ୍ରୀକୃଷ୍ଣ ଦ୍ରୌପଦୀଙ୍କୁ କହିଲେ, "ସଖୀ, ତୁମେ ବି ମୋ ସହିତ ଚାଲ।" ବିନା ବାକ୍ୟ ବ୍ୟୟରେ କୃଷ୍ଣଙ୍କର ପଶ୍ଚାତଧାବନ କଲେ ଦ୍ରୌପଦୀ। ଉଭୟ ସେଦିନ ରାତ୍ରିରେ ପହଞ୍ଚିଲେ ପିତାମହ ଭୀଷ୍ମଙ୍କ ଶିବିରରେ। ଶିବିର ବାହାରେ ଅପେକ୍ଷା କରି କୃଷ୍ଣ ଶିବିର ଭିତରକୁ ପଠାଇଲେ ପାଞ୍ଚାଳୀକୁ, "ଯାଅ, ପିତାମହଙ୍କୁ ପ୍ରଣାମ କର।" ଶ୍ରୀକୃଷ୍ଣଙ୍କ ଆଦେଶ ମୁତାବକ ଦ୍ରୌପଦୀ ପିତାମହ ଭୀଷ୍ମଙ୍କର ପଦ ସ୍ପର୍ଶ କରି ତାଙ୍କ ପଦରଜ ମସ୍ତକରେ ମାରି ତାଙ୍କୁ ପ୍ରଣାମ କଲେ। ତୁରନ୍ତ ତାଙ୍କ ମୁଖରୁ ବାହାରିଗଲା, ତତ୍କ୍ଷଣାତ୍ ପିତାମହ ଭୀଷ୍ମଙ୍କ ମୁଖରୁ ଦ୍ରୌପଦୀଙ୍କ ସକାଶେ ବାହାରିଲା, "ଅଖଣ୍ଡ ସୌଭାଗ୍ୟବତୀ ଭବ।" ଏ ଆଶୀର୍ବଚନ ପ୍ରଦାନ କରିବା କ୍ଷଣି ତାଙ୍କର ମନେ ପଡ଼ିଗଲା, ଆରେ, ଏଇ କିଛି ମୁହୂର୍ତ୍ତ ପୂର୍ବରୁ ତ ସେ ଶପଥ କରିଛନ୍ତି ପାଣ୍ଡବମାନଙ୍କୁ ବଧ କରିବା ପାଇଁ, କିନ୍ତୁ ଏ କ'ଣ ହେଲା? ଏପଟେ ତ ଆଶୀର୍ବାଦ ଦେଇଦେଲେ, "ଅଖଣ୍ଡ ସୌଭାଗ୍ୟବତୀ ଭବ।" କ'ଣ କରାଯିବ? ସେ ମନ ଭିତରର ଦ୍ୱନ୍ଦ୍ୱକୁ ମନରେ ରଖି ଶାନ୍ତ ସ୍ୱରରେ ପଚାରିଲେ, "ପୁତ୍ରୀ, ତୁମେ ଏତେ ରାତିରେ ଏଠାକୁ ଏକୁଟିଆ ଆସିଛ ନା ତୁମକୁ ଏଠାକୁ ଶ୍ରୀକୃଷ୍ଣ ନେଇକି ଆସିଛନ୍ତି?" ଦ୍ରୌପଦୀ କହିଲେ, "ଜି ପିତାମହ, କେଶବ ବାହାରେ ଅପେକ୍ଷା କରିଛନ୍ତି।" ସାଙ୍ଗେ ସାଙ୍ଗେ ଦ୍ରୌପଦୀଙ୍କ ସହିତ ପିତାମହ ଶିବିର ବାହାରକୁ ଆସି କେଶବଙ୍କୁ ପ୍ରଣାମ କଲେ। ଉଭୟ ଉଭୟଙ୍କର କୁଶଳ ସମାଚାର ପଚାରିଲେ ଏବଂ କିଛି ସମୟ ପରେ ବିଦାୟ ନେଇ ପାଣ୍ଡବ ଶିବିର ଅଭିମୁଖେ ଯାତ୍ରା କଲେ। ରାସ୍ତାରେ ଶ୍ରୀକୃଷ୍ଣ ଦ୍ରୌପଦୀଙ୍କୁ କହିଲେ, "ସଖୀ, ଯଦି ତୁମେ ପ୍ରତ୍ୟେକ ଦିନ ପିତାମହ ଭୀଷ୍ମ, ଧୃତରାଷ୍ଟ୍ର, ଶଲ୍ୟ, କୃପ, ଗୁରୁ ଦ୍ରୋଣାଚାର୍ଯ୍ୟ ଆଦିଙ୍କୁ ଏବଂ ଦୁର୍ଯ୍ୟୋଧନ, ଦୁଶାସନଙ୍କ ପତ୍ନୀମାନେ ପାଣ୍ଡବମାନଙ୍କୁ ପ୍ରଣାମ କରୁଥାନ୍ତେ, ହୁଏତ ଆଜି ଏ ମହାଭାରତ ଯୁଦ୍ଧର ମହାବିପଦକୁ ଟଳା ଯାଇପାରିଥାନ୍ତା। ତେଣୁ ଏଥିରୁ ଆମକୁ ଏହି ଶିକ୍ଷା ମିଳେ ଯେ ପ୍ରକୃତରେ ଆମେ ଆମର ସଂସ୍କାରକୁ ଭୁଲି ଯାଇଛନ୍ତି। ଆମେ ଜାଣତରେ ହେଉ କି ଅଜାଣତରେ ହେଉ ନିଜର ବଡ଼ମାନଙ୍କର ଉପେକ୍ଷା କରିବାକୁ ଲାଗିଛନ୍ତି। ମନେ ରଖ, ପ୍ରତ୍ୟେକ ଜିନିଷ ପଇସା ଦେଇ କିଣାଯାଇପାରିବ ନାହିଁ। ପ୍ରତି କଥାର ଜବାବ ବା ଉତ୍ତର ଗୁଗୁଲରୁ ମିଳିବନି। ଏଥିପାଇଁ ବୃଦ୍ଧ ଜେଜେଙ୍କ ପାଖରେ ବସିବାକୁ ହେବ। ଶରୀରର ଭୋଜନ ସହିତ ଆତ୍ମାର ଭୋଜନ ଜରୁରୀ, ଯାହା ସଂସ୍କାରରୁ ମିଳିଥାଏ। ଆମେ ଭୁଲି ଯାଇଛେ ଆଶୀର୍ବାଦର ମହତ୍ତ୍ୱକୁ। ଆଶୀର୍ବାଦ ସୁରକ୍ଷା କବଚ ଅଟେ, ଯାହା ପ୍ରତିଟି ବିପଦରୁ ଆମକୁ ରକ୍ଷା କରିଥାଏ। କେତେ ସୁନ୍ଦର କଥା କେହି କହିଛନ୍ତି, ପ୍ରଣାମ ଅନୁଶାସନ ଅଟେ, ପ୍ରଣାମ ଶୀତଳତା ଅଟେ, ପ୍ରଣାମ ଆଦର ଶିଖାଏ, ପ୍ରଣାମ ସୁବିଚାର ଆଣିଥାଏ, ପ୍ରଣାମ ନମ୍ରତା ଶିଖାଏ, ପ୍ରଣାମ କ୍ରୋଧ ହଟାଏ, ପ୍ରଣାମ ଅହଙ୍କାର ଦୂର କରେ, ପ୍ରଣାମ ଲୋଭ ପୋଛିଦିଏ, ପ୍ରଣାମ ଆମ ସଂସ୍କୃତି।
ଆପଣମାନଙ୍କୁ ସମସ୍ତଙ୍କୁ ମୋର ସାଦର।